ଅକ୍ଟୋବର ମାସରେ ପୁଣି ଏକ ବାତ୍ୟା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେଉଛି। ଏ ସଂକ୍ରାନ୍ତରେ ଗୋଟିଏ ପରେ ଗୋଟିଏ ରିପୋର୍ଟ ସାମ୍ନାକୁ ଆସୁଛି। ପାଣିପାଗ ସଂକ୍ରାନ୍ତରେ ପୂର୍ବାନୁମାନ କରୁଥିବା ବିଭିନ୍ନ ବେସରକାରୀ ସଂସ୍ଥା ଏ ବାବଦରେ ପ୍ରେଡିକ୍ସନ୍ କରିସାରିଲେଣି, କିନ୍ତୁ ଆଇଏମ୍ଡି ଏଯାଏଁ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିନାହିଁ। 10 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ ଆଇଏମ୍ଡି ହୁଏତ ଏ ବାବଦରେ ଗୋଟିଏ ଚିତ୍ର ଦେଇପାରେ, କିନ୍ତୁ ସୂଚନା ଅନୁସାରେ 14 ତାରିଖରେ ଲଘୁଚାପ ଅବପାତର ରୂପ ନେବ, ପରେ ଅଧିକ ଘନୀଭୂତ ହେବ ଏବଂ ବାତ୍ୟାର ରୂପ ନେଇପାରେ। 16 କିମ୍ବା 17 ତାରିଖରେ ସ୍ଥଳଭାଗ ଅତିକ୍ରମ କରିବାର ଆଶଙ୍କା ରହୁଛି। ଆପଣ ଗୋଟିଏ ଦିଗକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେପ୍ଟେମ୍ବର ଏବଂ ଅକ୍ଟୋବର ଏଇ ଦୁଇ ମାସରେ ଲଗାତାର ଭାବରେ ଲଘୁଚାପ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, କିନ୍ତୁ ଯେତେବେଳେ ମୌସୁମୀ ସମୟ ବା ମୌସୁମୀର ପ୍ରଭାବରେ ବର୍ଷା ଯଥେଷ୍ଟ ଅଧିକା ହୁଏ, ଲଘୁଚାପ ସୃଷ୍ଟି ହୁଏ, ସେଇ ସମୟ ବେଳକୁ ବର୍ଷାର ପରିମାଣ କମିବା ବି ଚିନ୍ତାଜନକ ଦିଗ ହେଉଛି। ଆପଣ ଅଗଷ୍ଟ ମାସରେ ଦେଖନ୍ତୁ ବର୍ଷାର ପରିମାଣ କେତିକି ରହିଲା, ଜୁଲାଇ ମାସରେ ଦେଖନ୍ତୁ ବର୍ଷାର ପରିମାଣ କେତିକି ରହିଲା, କିନ୍ତୁ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସ ବେଳକୁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଅଲଗା ଆସୁଛି। ଡକ୍ଟର ସନ୍ଦୀପ ପଟ୍ଟନାୟକ ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ, ଇଏ ପ୍ରକୃତିରେ ଆ ପଛର କାରଣ କ'ଣ ହୋଇପାରେ? ଆମେ ବାରମ୍ବାର ଲଘୁଚାପ ଦେଖିବା ଏବଂ ଗୋଟିଏ ଗୋଟିଏ ଲଘୁଚାପ ବାତ୍ୟାର ରୂପ ନେବା ଏବଂ ଏହାର ଫ୍ରିକ୍ୱେନ୍ସି ବା ଗୋଟିଏ ଲଗାତାର ଗୋଟିଏ ଅବଧି ଭିତରେ ବାରମ୍ବାର ଲଘୁଚାପ ସୃଷ୍ଟି ହେବାର ଦିଗ ଗୁଡ଼ିକ କ'ଣ ହୋଇଥାଇପାରେ?
ଆଜ୍ଞା ନମସ୍କାର। ଆପଣ ଯାହା ବର୍ତ୍ତମାନ କହୁଥିଲେ, ଆମେ ଟିକେ ଇରାଟିକ ବିହେଭିୟର ବର୍ତ୍ତମାନ କ୍ଲାଇମେଟ୍ସ ଦେଖିବାକୁ ପାଉଛୁ। ଏବେ ଗୋଟେ ଆଇପିସିସି ତାର ରିପୋର୍ଟ ରିଲିଜ କରିଥିଲା। ସେ ରିପୋର୍ଟରେ ସେ କହିଥିଲା ଯେ ଯେହେତୁ ଗ୍ଲୋବାଲ ୱାର୍ମିଂ ର ଯୋଉ ବର୍ତ୍ତମାନ ସିନାରିଓ ଅଛି, ଆମେ 1.5 ଡିଗ୍ରୀ ସେଣ୍ଟିଗ୍ରେଡ ଉର୍ଦ୍ଧ୍ୱରେ ରହିବାକୁ ଯାଉଛୁ। ତେଣୁ ତାର ପ୍ରତିଫଳନରେ ଆମର ବହୁତ ଗୁଡା ଏକ୍ସଟ୍ରିମ ଆଉ ଇରାଟିକ ବିହେଭିୟର ଆମର ଆଟମୋସ୍ଫିୟରରେ, କ୍ଲାଇମେଟରେ ଦେଖିବାକୁ ମିଳିବ। ତେଣୁ ଆପଣ ବର୍ତ୍ତମାନ ଯାହା କହିଲେ ଯେ ମନସୁନର ଜୁଲାଇ ଅଗଷ୍ଟରେ ପିକ୍ ରହିବା କଥା, ବର୍ତ୍ତମାନ ସେ ଟିକେ ଲେଟରେ ତାର ପିକ୍ ପିକଅପ୍ କରୁଛି। ତାପରେ ଆପଣଙ୍କର ଯୋଉ ରେନ୍ ର ପରିମାଣ ଜୁଲାଇ ଅଗଷ୍ଟରେ ବି ଯୋଉ ଲୋ ପ୍ରେସର ସିଷ୍ଟମ ହବା କଥା, ସିଏ ଆଡିକୁଏଟଲି ହେଲାନି, ଯାହା ଫଳରେ କି ଆପଣଙ୍କର 24% 28 ଏଇ ଅଗଷ୍ଟ ମାସରେ 24% ଆପଣଙ୍କର ଡେଫିସିଏଣ୍ଟ ହେଇଗଲା, ଯୋଉଟା one of the highest in our monsoon calendar। ତେଣୁ ଇରାଟିକ ବିହେଭିୟର ଇନ ଫର୍ମ ଯୋଉ ଆପଣ କହୁଛନ୍ତି, ଯୋଉ cyclone formation, repeated cyclone formation ହବା, ସାଇକ୍ଲୋନ ଫର୍ମେସନ ଲ୍ୟାଣ୍ଡଫଲ ହବ, ବହୁତ ପ୍ରକାର ବର୍ଷା କରଉଛି। ଇଭେନ ଏ ସାଇକ୍ଲୋନ ର କ୍ୟାରେକ୍ଟରିଷ୍ଟିକ୍ସ ବି ବହୁତ ଚେଞ୍ଜ ଦେଖିବାକୁ ମିଳିଛି। ଯେମିତି ଯୋଉ ଆପଣ ଦେଖୁଛନ୍ତି ରାପିଡ ଇଣ୍ଟେନ୍ସିଫିକେସନ, ଆପଣ ୟାସ୍ ଦେଖିଲେ, ଏବିକା ଯୋଉ ଗୁଲାବ ଦେଖିଲେ, ସାହିନ ଦେଖିଲେ, ସେ ବହୁତ କମ ସମୟରେ ସେ ବହୁତ ଆମ୍ପ୍ଲିଫାଇ ହେଇଯାଉଛି। ତେଣୁ ଏଇ କ୍ୟାରେକ୍ଟରିଷ୍ଟିକ୍ସ ଗୋଟେ ଆମେ ବ୍ରଡର ଆସ୍ପେକ୍ଟ କହିବା ଯେ କ୍ଲାଇମେଟ ଚେଞ୍ଜ ଆ ପାଇଁ କି ରେସ୍ପନ୍ସିବଲ, ଯୋଉଟା କି ଆମର ଆଇପିସିସି ଆପେକ୍ସ ବଡି କ୍ଲାଇମେଟ ଚେଞ୍ଜ ର ସେ ଆକ୍ସେପ୍ଟ କରିସାରିଛି। ତା ଛଡା କିଛିଟା ଲୋକାଲ କାରଣ ବି ରହୁଛି। ତାକୁ ଆପଣ ସିଜନ ୱାଇଜ ଆଉ ଇଭେଣ୍ଟ ୱାଇଜ ଆପଣଙ୍କୁ ଷ୍ଟଡି କରିବାକୁ ପଡିବ। ଆଉ ତାର କିଛିଟା ଲୋକାଲ, ଯେମିତି ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ କହିଲେ ମନସୁନ ଟାଇମରେ ଆମେ ଗୋଟେ ଗୁଲାବ ସାଇକ୍ଲୋନ ଦେଖିଦେଲୁ। ଯେହେତୁ ଆମର କିଛିଟା ଡେଫିନେସନ ଅଛି ଯେ ୱିଣ୍ଡ ସ୍ପିଡ ଯଦି ବଢିଯିବ ସର୍ଟନ ଥ୍ରେଶୋଲ୍ଡରେ, ଆମକୁ ତାକୁ ସାଇକ୍ଲୋନ ବୋଲି ଡିକ୍ଲେୟାର କରିବାକୁ ପଡିବ। ତାହା ଆଇଏମଡି ଫଲୋ କରେ। କିନ୍ତୁ ସେ ଗୋଟେ ମନସୁନ ସିଷ୍ଟମ ଥିଲା, ସେ ବହୁତ ବର୍ଷା କରେଇଲା। ତେଣୁ ଏଇ ଟାଇପର ଇରାଟିକ ବିହେଭିୟର ଆଉ ଏକ୍ସଟ୍ରିମ ଇଭେଣ୍ଟ ଆମେ ବର୍ତ୍ତମାନ ଏକ୍ସପେକ୍ଟ କରିବା।
ସାର୍, ଗୋଟେ ଜିନିଷ ଆମେ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, ସି ସର୍ଫେସରେ ଟେମ୍ପରେଚର ଏବେ ଯଥେଷ୍ଟ ଅଧିକା ରହୁଛି ବୋଲି ଗୋଟେ କ୍ଷେତ୍ର ସୃଷ୍ଟି ହେଉଛି ବା ଏହା ଗୋଟେ ଫ୍ୟାସିଲିଟେଟ୍ କରୁଛି ଲଘୁଚାପ ସୃଷ୍ଟି ହେବା ପାଇଁ। କୋଉ କଣ୍ଡିସନ ରହୁଛି ଯାହାଫଳରେ ବାରମ୍ବାର ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ବି ରହୁଛି ସାର୍?
ଆମର ଓଡିଶା, ଆମର ଯୋଉ ବେ ଅଫ ବେଙ୍ଗଲ ଆପଣ ଯଦି ତାକୁ ଦେଖିବେ, ତାର ଦିଟା ସାଇକ୍ଲୋନ ସିଜନ ରହୁଛି। ଗୋଟେ ହେଲା ପ୍ରି ମନସୁନ ଆମର ମାର୍ଚ୍ଚ, ଏପ୍ରିଲ, ମେ, ଆଉ ଗୋଟେ ପୋଷ୍ଟ ମନସୁନ ଅକ୍ଟୋବର, ନଭେମ୍ବର। ତେଣୁ ଏଇ ଯୋଉ ଦିଟା ସିଜନରେ ଆପଣଙ୍କର ସି ଟେମ୍ପରେଚର କଣ୍ଡ୍ୟୁସିଭ ରହେ, ଯୋଉଟା ଆମର 26 ଡିଗ୍ରୀ ସେଣ୍ଟିଗ୍ରେଡ ଥ୍ରେଶୋଲ୍ଡରୁ ଅଧିକା ରହେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି ତାର ଗୋଟେ ସିୟର ଫ୍ୟାକ୍ଟର ଥାଏ, ଯୋଉଟା ମନସୁନ ଟାଇମରେ ଥାଏ, ସେଇଟା ଏଇ ଯୋଉ ସିଜନରେ ରହେନି। ତେଣୁ ତାକୁ ସାଇକ୍ଲୋନ ଫର୍ମେସନ କରିବା ପାଇଁ ବହୁତ ହେଲ୍ପ କରେ, ଯୋଉଟା କି ମନସୁନ ଟାଇମରେ ଆପଣ ବହୁତ ରେୟାର ସାଇକ୍ଲୋନ ଦେଖିବେ। ସେ ଯୋଉ ଗୁଲାବ ସାଇକ୍ଲୋନ ଦେଖିଲେ, ସେ ଲାଷ୍ଟ 20 ବର୍ଷରେ ଥାର୍ଡ ସାଇକ୍ଲୋନ ହେଲା, ବହୁତ କମ ସମୟ ପାଇଁ ରହିଲା ଆଉ ବହୁତ ୱିକ୍ ବି ହେଲା। କିନ୍ତୁ ଏଇ ଯୋଉ ସାଇକ୍ଲୋନ ଆମେ ବର୍ତ୍ତମାନ ଏକ୍ସପେକ୍ଟ କରିବା ଅକ୍ଟୋବର ମାସରେ, ଯୋଉଟା ଆମେ 10ରୁ 15 ଭିତରେ ଯୋଉଟା ଏକ୍ସପେକ୍ଟ କରୁଛୁ, ସେ ଗୋଟେ ମାନେ ଆମର ମ୍ୟାଚିଓର ସାଇକ୍ଲୋନ, ଯୋଉଟା ପୋଷ୍ଟ ମନସୁନ ସାଇକ୍ଲୋନ ଆମେ ଯୋଉ ଦେଖିଛୁ, ଆମ ହିଷ୍ଟୋରିକାଲ ଯୋଉ ଅଛି, ସେ ଗୋଟେ ସେଇ ଟାଇପର ସାଇକ୍ଲୋନ ହେଲା ଭଳିଆ ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ନଜର ରହିବ ଯେଉଁ ପୂର୍ବାନୁମାନ ବେସରକାରୀ ପାଣିପାଗ ସଂସ୍ଥାଗୁଡ଼ିକ ପକ୍ଷରୁ କରାଯାଇଛି, 16 କିମ୍ବା 17 ତାରିଖରେ ପୁଣି ଗୋଟିଏ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଏ ବାବଦରେ ପ୍ରିଡିକ୍ସନ୍ କରାଯାଇଛି। କିନ୍ତୁ ଆଇଏମ୍ଡି ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିନାହିଁ। 10 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଏ ବାବଦରେ ଗୋଟିଏ ସ୍ପଷ୍ଟ ଚିତ୍ର ହୁଏତ ଆଇଏମ୍ଡି ମଧ୍ୟ ସାମ୍ନାକୁ ଆଣିପାରେ।